ହରି ଓମ୍, ଜୟ ଜଗନ୍ନାଥ। ଶୁଭ ସକାଳ ପିଲାମାନେ। ଭଗବାନଙ୍କ ନିକଟରେ ତମର ଏକ ସୁସ୍ଥ ଜୀବନ ପ୍ରାର୍ଥନା। କେମିତି ଅଛ ପିଲାମାନେ? ଆଶା କରେ ନିଶ୍ଚିତ ଭଲରେ ଥିବ ଏବଂ ମୋର ଏଇ ଚ୍ୟାନେଲ ଆସ ପଢ଼ିବା ସାହିତ୍ୟକୁ ତୁମେମାନେ ନିଶ୍ଚୟ ଦେଖୁଥିବ, ତୁମମାନଙ୍କୁ ତାହା ସରଳ ଲାଗୁଥିବ। ମୁଁ ସୁଶ୍ରୀ ସଙ୍ଗୀତା ପାଣି, ତୁମମାନଙ୍କର ଓଡ଼ିଆ ଶିକ୍ଷୟିତ୍ରୀ। ମୋର ଏଇ ଚ୍ୟାନେଲକୁ ତୁମକୁ ଅନେକ ଅନେକ ସ୍ୱାଗତ କରୁଛି। ପିଲାମାନେ, ମୁଁ ସବୁବେଳେ କହି ରଖିଛି, ମୁଁ ଷଷ୍ଠ ଶ୍ରେଣୀ ଠାରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ତମମାନଙ୍କର ସାହିତ୍ୟରେ ଥିବା ବା ଓଡ଼ିଆରେ ଥିବା, ମାତୃଭାଷା ଓଡ଼ିଆରେ ଥିବା ସମସ୍ତ ବିଷୟବସ୍ତୁ ଗୁଡ଼ିକ ତା ଭିତରୁ ପଢ଼ାଇବା ସହିତ ତାର ପ୍ରଶ୍ନ ଉତ୍ତର ଗୁଡ଼ିକ ମଧ୍ୟ ମୁଁ ଆଲୋଚନା କରିନେବି। ତେଣୁକରି ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନେଇଛ, ସେମାନଙ୍କୁ ଧନ୍ୟବାଦ ଏବଂ ଯେଉଁମାନେ ସବସ୍କ୍ରାଇବ୍ ନ କରିଛ, ନୂଆ ଦେଖୁଛ, ସେମାନେ ମଧ୍ୟ ମୋର ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବ, ଯାହାଦ୍ୱାରା କି ତମେମାନେ ତୁମର ମାତୃଭାଷା ଓଡ଼ିଆରେ ଥିବା ସମସ୍ତ ବିଷୟ ଗୁଡ଼ିକ ଖୁବ୍ ସରଳ ଭାବରେ ବୁଝିବା ସହିତ ତାର ପ୍ରଶ୍ନ ଉତ୍ତର ଗୁଡ଼ିକ ମଧ୍ୟ ଭଲ ଭାବରେ କରିକିରି ପରୀକ୍ଷାରେ ସଫଳତା ହାସଲ କରିବ। ପିଲାମାନେ, ଆମେ ଗତ ଥରକ ମୁଁ ତୁମମାନଙ୍କର ସପ୍ତମ ଶ୍ରେଣୀ ସାହିତ୍ୟ ବହିରେ ଥିବା ଗୋଟିଏ ବିଷୟବସ୍ତୁ, ଯେଉଁ ତୁମମାନଙ୍କର ରାମାୟଣ କଥା ବିଷୟବସ୍ତୁଟି ମୁଁ ତୁମମାନଙ୍କୁ ବୁଝାଇ ରଖିଥିଲି। ତେଣୁକରି ଆଜି ଆମେ ବର୍ତ୍ତମାନ ପିଲାମାନେ ତାର ନେକ୍ସଟ ପାର୍ଟ ଗୁଡ଼ିକ ବୁଝି ନେବା। ତାର ପାରାଗ୍ରାଫ ଗୁଡ଼ିକ ମୁଁ ଯେଉଁ ତୁମକୁ ବୁଝାଇ ରଖିଥିଲି, ସେଥିରେ ପିଲାମାନେ ମୁଁ ତୁମକୁ କବି ପରିଚୟ କହି ରଖିଥିଲି। ତାର କବି ହେଉଛନ୍ତି କିଏ? ସେ ତାର ଲେଖକ ହେଉଛନ୍ତି ମଧୁସୂଦନ ରାଓ। ହେଲା, ମୁଁ ଲେଖକ ପରିଚୟ କହି ରଖିଥିଲି। ପିଲାମାନେ, ବାଲ୍ମୀକିଙ୍କର ଯେଉଁ ରାମାୟଣ ରଚନା ବାଲ୍ମୀକି କରିଥିଲେ, ମହର୍ଷି ବାଲ୍ମୀକି ଯେଉଁ ରାମାୟଣ ରଚନା କରିଥିଲେ, ସେଇ ରାମାୟଣର ସାରାଂଶକୁ ମଧୁସୂଦନ ରାଓ କ'ଣ କରିଛନ୍ତି ନା ତୁମମାନଙ୍କୁ ଏଠାରେ ତାହାକୁ ଲେଖେଇଛନ୍ତି ବା ତାହାକୁ ଲେଖା ଆକାରରେ ବା ପ୍ରବନ୍ଧ ଆକାରରେ ତୁମେ ତାହାକୁ ପଢୁଛ। ତେଣୁକରି ଗତ ଥରକ ମୁଁ ତୁମକୁ ସବୁ କହି ରଖିଥିଲି। ତେଣୁକରି କିଞ୍ଚିତ ଆମେ ପୂର୍ବ ପାଠର ଆଲୋଚନା କରିନେବା। ଗତ ଥରକ ତୁମେ ମାନେ ପିଲାମାନେ ଜାଣିଥିଲ ଯେ କିଭଳି ଭାବରେ ହେଉଛି ଦଶରଥ, କିଭଳି ଭାବରେ ରାମଚନ୍ଦ୍ର, ପ୍ରଭୁ ଶ୍ରୀ ରାମଚନ୍ଦ୍ର ଯେଉଁ ବିଷ୍ଣୁଙ୍କର ଯିଏ ଲୀଳା ଅବତାର କରିଥିଲେ ତ୍ରେତୟା ଯୁଗରେ, ରାମଚନ୍ଦ୍ର କିଭଳି ଭାବରେ ରାଜା ହେବାକୁ ଯାଉଥିବା ସମୟରେ ପ୍ରଜାମାନେ ଏତେ ସେ ପ୍ରଜାବତ୍ସଳ ଥିଲେ। ତେଣୁକରି ରାଜା ହେବାକୁ ଯାଉଥିବା ସମୟରେ ଯେତେବେଳେ କୈକେୟୀଙ୍କ ବର ଦ୍ୱାରା ତାଙ୍କୁ ଯେଉଁ କୁମନ୍ତ୍ରଣା କରିଥିଲା, ଯେଉଁ ଆମର ମନ୍ଥରା ତାଙ୍କୁ କୁମନ୍ତ୍ରଣାରୁ କରିକିରି ଯେଉଁ ଦୁଇଟି ବର ସିଏ ମାଗି ନେଇଥିଲେ ଦଶରଥଙ୍କ ଠାରୁ, ସେଥିରେ କ'ଣ ହେଇଥିଲା ନା ଦୁଇଟି ବର ମାଧ୍ୟମରେ ଯେଉଁ ସେ ରାମଚନ୍ଦ୍ରଙ୍କର ବନବାସ ଯିବା ଏବଂ ଭରତର ରାଜା ହେବା ବର ମାଗି ନେଇଥିଲେ, ତା ଦ୍ୱାରା କ'ଣ ହେଇଥିଲା ନା ରାମଚନ୍ଦ୍ର 14 ବର୍ଷ ପାଇଁ ପିତୃସତ୍ୟ ପାଳନ ପାଇଁ ବନବାସ ଯାଇଥିଲେ। ତେଣୁକରି ଭରତ କ'ଣ କରିଥିଲେ ନା ତାଙ୍କୁ ଆଣିବା ପାଇଁ ଯାଇଥିଲେ। ଭରତଙ୍କର ରାଜା ହେବାରେ କୌଣସି ଉତ୍ସାହ ନଥିଲା, କାରଣ ଜ୍ୟେଷ୍ଠ ଭ୍ରାତା ଥିଲେ ରାମଚନ୍ଦ୍ର। ତେଣୁକରି ଭରତ କ'ଣ କରିଥିଲେ ନା ତାଙ୍କୁ ଫେରାଇ ଆଣିବା ପାଇଁ ଯାଇଥିଲେ। କିନ୍ତୁ ଫେରାଇ ନ ଆଣିପାରିବାରୁ ତାଙ୍କର ପାଦୁକା ଦୁଇଟିକୁ ଆଣିକିରି ସିଂହାସନରେ ରଖିକିରି ରାଜ୍ୟ ଶାସନ କରିଥିଲେ। ଆମେ ଏଇଠା ଯାଇ ଗତ ଥରକ ପଢ଼ିଥିଲେ। ବର୍ତ୍ତମାନ ପିଲାମାନେ, ଆମେ ତାର ଅଲଗା ପାରାଗ୍ରାଫଟି ଆମେ ଆଲୋଚନା କରିନେବା। ମୁଁ ତୁମକୁ ପିଲାମାନେ ଯେଉଁ ତୁମମାନଙ୍କୁ ଫଟୋ ମାଧ୍ୟମରେ ବୁଝାଉଛି, ତାହା ତୁମକୁ ଅତ୍ୟନ୍ତ ସରଳ ଲାଗିବ ବୋଲି ମୋର ଆଶା ଏବଂ ବିଶ୍ୱାସ। ତାପର ପାରାଗ୍ରାଫ ପିଲାମାନେ ଆସ। ତଦନନ୍ତର ରାମଚନ୍ଦ୍ର ପଞ୍ଚବଟୀ ବନକୁ ଗମନ କରି ସେଠାରେ ବାସ କଲେ। ପଞ୍ଚବଟୀ ହେଉଛି ରାମଚନ୍ଦ୍ର, ତଦନନ୍ତର ମାନେ କ'ଣ? ତାହା ପରେ ହେଲା। ମୁଁ ତୁମକୁ ଦେଖେଇଥିଲି କ'ଣ ନା ଭରତ ଯେଉଁ ହେଉଛି, ଭରତ ଯେଉଁ ଯାଇ ଆସିଛନ୍ତି, ଫେରି ଆସିଛନ୍ତି ଅଯୋଧ୍ୟାକୁ ରାଜ୍ୟ ଶାସନ କରିବା ପାଇଁ, ପାଦୁକା ନେଇକିରି ସେ ଆସିଛନ୍ତି ଏବଂ ତାହାକୁ ସେ କ'ଣ କରିଛନ୍ତି? ରାମଚନ୍ଦ୍ରଙ୍କର କଠଉକୁ ସେ ଆଣିକିରି ସିଂହାସନରେ ରଖିକିରି ନିଜର କ'ଣ କରିଛନ୍ତି? ନିଜେ ଫଳମୂଳ ଆହାର କରିକିରି ବା ସିଏ ହେଉଛି କ'ଣ କରିଛନ୍ତି ନା ତାଙ୍କର ଯେଉଁ ବକଳ ବସ୍ତ୍ର ମଧ୍ୟ ପରିଧାନ କରିକିରି ହେଲା ସମସ୍ତ ସେ କ'ଣ କରିଛନ୍ତି ନା ସ୍ୱାର୍ଥ ତ୍ୟାଗ କରିଛନ୍ତି ଏବଂ ସେ କ'ଣ କରିଛନ୍ତି, ତାଙ୍କର ଯେଉଁ ବୈରାଗ୍ୟ ଭାବକୁ ଦେଖିକିରି ସମସ୍ତେ ଆଶ୍ଚର୍ଯ୍ୟ ହେଇଛନ୍ତି। ହେଲା, ଏହା ତୁମର ଲେଖାଯାଇଛି ତୁମର ବହି ମାଧ୍ୟମରେ। ବର୍ତ୍ତମାନ ଆମେ ଆସିବା କ'ଣ ନା ଭରତଙ୍କ ରାଜ୍ୟ ଶାସନ ଦେଖିକିରି ସମସ୍ତେ ଆଶ୍ଚର୍ଯ୍ୟ ହେଇଛନ୍ତି। ଭରତ ଫେରି ଆସିକି ରାଜ୍ୟ ଶାସନ କରିଛନ୍ତି। ତାପରେ କ'ଣ ହେଇଛି ନା ରାମଚନ୍ଦ୍ର ପଞ୍ଚବଟୀ ବନକୁ ଗମନ କରି ସେଠାରେ ବାସ କଲେ। ରାମ ଓ ସୀତା ରାଜପୁତ୍ର ରାଜକନ୍ୟା ହେଲେ ହିଁ ସେମାନେ ପରସ୍ପର ମଧ୍ୟରେ ଏପରି ସ୍ନେହ ଥିଲା ଯେ ସେମାନେ ବନବାସର କଷ୍ଟକୁ କଷ୍ଟ ବୁଝିହେଉଛି ତ ପିଲାମାନେ? ବନବାସର କଷ୍ଟ ଯେଉଁ ତାଙ୍କର ଯେଉଁ ବନବାସରେ ଯେଉଁ ଆମର ଯେଉଁ ଫଳମୂଳ ଆହାର କରିବା ଏବଂ ରାଜ ପୋଷାକ ତ୍ୟାଗ କରିକିରି ସେମାନେ ଯେଉଁ ସନ୍ନ୍ୟାସୀ ବା ଯେଉଁ ମୁନି ବସ୍ତ୍ର ପରିଧାନ କରିବା, ତାହା ସେମାନଙ୍କୁ କେବେ ହେଲେ କଷ୍ଟ ଲାଗି ନଥିଲା। ପଞ୍ଚବଟୀରେ କିଛି ଦିନ ବାସ କଲା ପରେ ଉତ୍ତାରୁ, ଉତ୍ତାରୁ ମାନେ କ'ଣ? ପରେ, ଦିନେ ରାମ ଲକ୍ଷ୍ମଣଙ୍କୁ ମୃଗୟାର୍ଥ ବନକୁ ଯିବା ପାଇଁ ଯାଇଥିବା ସମୟରେ ଲଙ୍କାର ରାଜା ରାବଣ ଆସି ସୀତାଙ୍କୁ ହରଣ କରିକି ନେଇଗଲା। ହେଲା, ରାମଚନ୍ଦ୍ର କ'ଣ କରିଥିଲେ ନା ଯେତେବେଳେ ମୃଗୟାର୍ଥ କରିବା ପାଇଁ, ମାନେ କ'ଣ, ମୃଗ ଶିକାର କରିବା ପାଇଁ ସେ ଯେତେବେଳେ ପଞ୍ଚବଟୀ ବନରୁ ସେ ଯେତେବେଳେ ମୃଗ ଶିକାର କରିବା ପାଇଁ ଲକ୍ଷ୍ମଣଙ୍କ ସହିତ କିଛି ଦୂର ଯାଇଛନ୍ତି, ତାହା ମଧ୍ୟ ପିଲାମାନେ ରାବଣ କ'ଣ କରିଥିଲା? ଜଣକୁ, ଗୋଟେ ରାକ୍ଷସକୁ, ମାୟାବୀ ରାକ୍ଷସକୁ ସେ କ'ଣ କରିଥିଲା? ମୃଗ ଆକାରରେ ସେ କ'ଣ କରିଥିଲା? ପଠେଇଥିଲା। ସେ ଯୋଉ ସ୍ୱର୍ଣ୍ଣର ଯୋଉ ମୃଗ ହେଇକିରି ସେ ଆସିଥିଲା, ସେ ଯୋଉ ରାକ୍ଷସ, ସେ କ'ଣ କରିଥିଲା? ମାୟା ବଳରେ ସେ ମୃଗ ହେଇଥିଲା। ତେଣୁକରି ତାକୁ କ'ଣ କରିଛନ୍ତି ନା ସୀତା ଦେବୀ ଦେଖିଛନ୍ତି ଏବଂ ସେ କ'ଣ କରିଛନ୍ତି ନା କହିଛନ୍ତି ରାମଚନ୍ଦ୍ରକୁ ଯେ ମୋର ଏଇ ମୃଗଟି ଦରକାର ଏବଂ ରାମଚନ୍ଦ୍ର ଯାଇଛନ୍ତି ସେ ମୃଗଟିକି ଆଣିବା ପାଇଁ। ଲକ୍ଷ୍ମଣ ଯାଇନାହାନ୍ତି, ରାମଚନ୍ଦ୍ର ଯାଇଛନ୍ତି। ଏବଂ ସେ କ'ଣ ହେଇଛି ନା ରାବଣ ଆସିକିରି କ'ଣ କରିଛି ନା ସୀତାଙ୍କୁ ହରଣ କରି ନେଇଯାଇଛି। ଏବଂ ଯେତେବେଳେ ସେ ଯେହେତୁ ମାୟାବୀ ଥିଲା, ସେ ଏଭଳି ଗୋଟେ ଚିତ୍କାର କରିଥିଲା, ଯାହାଦ୍ୱାରା କି ସୀତା କ'ଣ କରିଥିଲେ ନା ରାମ ଲକ୍ଷ୍ମଣକୁ ମଧ୍ୟ ପଠେଇଥିଲେ ଯେ ଆହ, ତୁମ ଭାଇଙ୍କର କିଛି ହେଇଗଲା, ତୁମେ ତୁମ ଭାଇକି ବଞ୍ଚାଅ ଲକ୍ଷ୍ମଣ। ତେଣୁକରି ଲକ୍ଷ୍ମଣ କ'ଣ କରିଥିଲେ ନା ସୀତାଙ୍କ ପାଇଁ ତିନୋଟି ଗାର ଟାଣି ଦେଇକିରି ଯାଇଥିଲେ, ଯାହାଦ୍ୱାରା କି ଏଥିରୁ ଯଦି ବାହାରିବେ ତାହେଲେ ସୀତାଙ୍କୁ କ'ଣ ହେବ, କିଏ ନେଇଯିବ। ତେଣୁକରି କ'ଣ ଥିଲା, ସୀତା ଦେବୀ କ'ଣ କରିଥିଲେ ନା ସେଇ ଲକ୍ଷ୍ମଣ ରେଖାକୁ ସେ ଯେତେବେଳେ ଲକ୍ଷ୍ମଣ ରେଖାକୁ ସେ ପାର କରିଥିଲେ, କାହିଁକିନା ରାବଣ କ'ଣ କରିଥିଲା, ମାୟାବୀ ବେଶରେ ସେ ଆସିକିରି ସେ କ'ଣ କରିଥିଲା, ଭିକ୍ଷାମ ଦେହି ବୋଲି ମାଗିକିରି ହେଲା, ଭିକ୍ଷା ଆକାରରେ ସନ୍ନ୍ୟାସୀ ବେଶରେ ଆସିକିରି ଭିକ୍ଷା ଆକାରରେ ମାଗିକିରି ସେ କ'ଣ କରିଥିଲା, ଛଳନାତ୍ମକ ଭାବରେ ନିଜର ପୁଷ୍ପକ ବିମାନରେ ବସାଇକିରି ସୀତା ଦେବୀଙ୍କୁ ସେ କ'ଣ କରିଥିଲା, ହରଣ କରିକିରି ନେଇଯାଇଥିଲା ନିଜର ପତ୍ନୀ କରିବା ଉଦ୍ଦେଶ୍ୟରେ। ସୀତା ଯେହେତୁ ଏତେ ସୁନ୍ଦରୀ ଥିଲେ, ସେ କ'ଣ କରିଥିଲା, ରାକ୍ଷସ ରାବଣ କ'ଣ କରିଥିଲା ନା ତାଙ୍କୁ ନେଇଯାଇଥିଲା। ଦୁର୍ମତି ରାବଣ ସୀତାଙ୍କୁ ତାର ରାଣୀ କରିବା ନିମନ୍ତେ ପ୍ରଲୋଭନ ଦେଖାଇ ନାନା ପ୍ରକାର ଚେଷ୍ଟା କରିଥିଲା। ଦୁର୍ମତି ମାନେ କ'ଣ? ମନ୍ଦମତି। ମନ୍ଦମତି ରାବଣ କ'ଣ କରିଥିଲା ନା ସୀତାଙ୍କୁ ରାଣୀ କରିବା ପାଇଁ ପ୍ରଲୋଭନ ଦେଖାଇ, ମାନେ କ'ଣ, ଅତ୍ୟନ୍ତ ଲୋଭ ଦେଖାଇକିରି ସେ ନାନା ଚେଷ୍ଟା କରିଥିଲା, ବହୁତ ଚେଷ୍ଟା କରିଥିଲା। କିନ୍ତୁ ମହାସତୀ ସୀତା ତାର ପ୍ରଲୋଭନରେ ଭୁଲି ନଥିଲେ। ମହାସତୀ ସୀତା କ'ଣ କରିଥିଲେ? ସେ ଯେଉଁ ପ୍ରଲୋଭନ ଦେଖାଇଥିଲା, ଯେଉଁ ଲୋଭ ଦେଖାଇଥିଲା, ସୀତା ମା କ'ଣ କରିଥିଲେ ନା ତାର ଭ୍ରମରେ ପଡ଼ିନଥିଲେ। କାହିଁକି ନା ପିଲାମାନେ, ସୀତା ମହାସତୀ ଥିଲେ। ତେଣୁକରି ସେ କ'ଣ କରିଥିଲେ ନା ରାମ ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କୁ ସେ କ'ଣ କରିଥିଲେ, ତାଙ୍କର ସ୍ୱାମୀ ରୂପେ ଗ୍ରହଣ କରିଥିଲେ। ତେଣୁକରି ସେ ହେଉଛି କ'ଣ, ପତ୍ନୀ ଧର୍ମ ପାଳନ କରିଥିଲେ। ତେଣୁକରି ଅନ୍ୟ ପୁରୁଷକୁ ସେ କେବେ ହେଲେ ଦେଖିପାରିବେ ନାହିଁ ବା ଅନ୍ୟ ପୁରୁଷ ସହିତ ସେ ସମ୍ପର୍କ ରଖିପାରିବେ ନାହିଁ। ସେଥିପାଇଁ ରାବଣ ତାଙ୍କୁ ନାନା ଚେଷ୍ଟା କଲେ ମଧ୍ୟ ସେ ଲୋଭ ତା ଭ୍ରମରେ ସେ ପଡ଼ିନଥିଲେ। ତାପରେ ତହୁଁ ନିଷ୍ଠୁର ରାବଣ ତାଙ୍କୁ ବହୁ କଷ୍ଟ ଦେଲା, କିନ୍ତୁ ସୀତା କୌଣସି ପ୍ରକାରେ ତାହାର ଅନୁଗତା ହେଲେ ନାହିଁ। ସୀତା କ'ଣ କଲେ ନା କୌଣସି ପ୍ରକାର ତାର ଅଧୀନକୁ ଆସିଲେ ନାହିଁ। ଅନୁଗତା ହେଲେ ମାନେ ତାର ଅଧୀନକୁ ଆସିଲେ ନାହିଁ। ମୁଁ ସବୁବେଳେ କହି ରଖିଛି ପିଲାମାନେ, କୌଣସି ଯଦି କଠିନ ଶବ୍ଦ ମୁଁ ତୁମକୁ ବୁଝେଇଲା ସମୟରେ କହୁଥିବି, ତୁମେ ତାହାକୁ ତୁମର ଖାତା ମାନଙ୍କରେ ଲେଖି ନେଉଥିବ, ଯାହାଦ୍ୱାରା କି ତୁମକୁ ବିଷୟଟି ପିଲାମାନେ ସରଳ ଲାଗିବ। ତାପରେ କେବଳ ରାମଙ୍କୁ ସର୍ବଦା ଧ୍ୟାନ କରି ସେ ଭୀଷଣ ରାକ୍ଷସପୁରୀରେ ଦିନଯାପନ କରିଥିଲେ। ରାମଙ୍କୁ ସେ କ'ଣ କରିଥିଲେ? ସର୍ବଦା ଧ୍ୟାନ କରିକି, ସବୁବେଳେ ଧ୍ୟାନ କରିକିରି ବା ସବୁବେଳେ ରାମଙ୍କ କଥା ଗଭୀର ଭାବରେ ଚିନ୍ତା କରିକିରି ସେ ଅତି ଭୟଙ୍କର, ଭୀଷଣ ମାନେ କ'ଣ, ଅତି ଭୟଙ୍କର, ଅତି ଭୟଙ୍କର ରାକ୍ଷସପୁରୀରେ ସେ ଦିନଯାପନ କରିଥିଲେ ବା ଦିନ ବିତେଇଥିଲେ। ଯେହେତୁ ସେ ରାବଣ ପାଖକୁ ଯାଇଥିଲେ, ସେଠି ତାଙ୍କୁ ରହିବାକୁ ପଡ଼ିଥିଲା, ରାବଣ ତାଙ୍କୁ ଚୋରି କରି ନେଇଯାଇଥିଲା। ସେ ସବୁବେଳେ କ'ଣ କରିଥିଲେ ନା ରାମଚନ୍ଦ୍ରଙ୍କୁ ଧ୍ୟାନ କରିକିରି ସେ ସବୁବେଳେ କ'ଣ କରିଥିଲେ ନା ତାଙ୍କର ଦିନ ଯାପନ କରିଥିଲେ। ରାମଚନ୍ଦ୍ର ମୃଗୟାରୁ ଫେରି ଆସି ଦେଖିବାକୁ ସୀତାମାତାଙ୍କୁ ଦେଖିବାକୁ ନ ପାଇ ଶୋକରେ ଅଧୀର ହୋଇ ନାନା ସ୍ଥାନରେ ତାଙ୍କର ଅନୁସନ୍ଧାନ କରିବାକୁ ଲାଗିଲେ। ରାମଚନ୍ଦ୍ର ଯେତେବେଳେ ମୃଗୟାରୁ ଫେରିଲେ, ସେ କ'ଣ କଲେ ନା ସୀତାଙ୍କୁ ପାଇଲେ ନାହିଁ। ସୀତାଙ୍କୁ ନ ପାଇ ସେ କ'ଣ କଲେ? ଶୋକରେ ଅଧୀର ହୋଇଗଲେ। ହେଲା, ଶୋକରେ ସେ କ'ଣ କଲେ? ଅଧୀର ହୋଇକିରି ନାନା ସ୍ଥାନ ଅନୁସନ୍ଧାନ କଲେ। ନାନା ସ୍ଥାନରେ ସେ କ'ଣ କଲେ? ତାଙ୍କୁ ଖୋଜିବା ପାଇଁ ଲାଗିଲେ। କିନ୍ତୁ ତାହାଙ୍କୁ ନ ପାଇବାରୁ କିଷ୍କିନ୍ଧାର ରାଜା ସୁଗ୍ରୀବଙ୍କ ସଙ୍ଗରେ ମିତ୍ରତା କରି ତାହାଙ୍କର ଅନୁଚରଙ୍କୁ ସୀତାଙ୍କର ଅନୁସନ୍ଧାନାର୍ଥ ଦେଶାନ୍ତରକୁ ପଠାଇଥିଲେ। ସୁଗ୍ରୀବ ହେଉଛି ପିଲାମାନେ କ'ଣ? ବାଳି ଏବଂ ସୁଗ୍ରୀବ। ହେଲା, ସେମାନେ ଦୁଇଟି ଥିଲେ ଭାଇ, ବାନର ଭାଇ ସେମାନେ ଥିଲେ। ତେଣୁକରି ସୁଗ୍ରୀବ ଥିଲା ହେଉଛି କ'ଣ? ରାଜା ଥିଲା। ହେଲା, ସୁଗ୍ରୀବ ସହିତ କ'ଣ କରିଥିଲେ? ମିତ୍ରତା ସ୍ଥାପନ କରିଥିଲେ ରାମଚନ୍ଦ୍ର ବାଳିକି ମାରିକିରି। ଏହା ପିଲାମାନେ ବହୁତ ଗୋଟେ ବଡ଼ ଷ୍ଟୋରି, ଯଦି କହିବି ତୁମକୁ ଭିଡ଼ିଓଟି ମୋର ବହୁତ ଲମ୍ବା ହେଇଯିବ। ତେଣୁକରି ମୁଁ କେତେବେଳେ ସମୟ ପାଇଲେ ମଧ୍ୟ ତାହାକୁ ତୁମମାନଙ୍କୁ ଶୁଣାଇ ରଖିବି। ତେଣୁକରି କ'ଣ କରିଥିଲେ ନା ରାମଚନ୍ଦ୍ର କ'ଣ କରିଥିଲେ ନା କିଷ୍କିନ୍ଧାର ଯେଉଁ ରାଜା ସୁଗ୍ରୀବ ଥିଲେ, ବାଳି ସୁଗ୍ରୀବ ଦୁଇଟି ଯାଆଁଳା ଭାଇ ଥିଲେ। ତେଣୁକରି ସୁଗ୍ରୀବଙ୍କ ସାଙ୍ଗରେ ମିତ୍ରତା କରି ଅନୁଚରମାନଙ୍କୁ, ମାନେ କ'ଣ, ତାର ଚାକରମାନଙ୍କୁ ସେ କ'ଣ କରିଥିଲେ ନା ସୀତାଙ୍କର ଅନୁସନ୍ଧାନାର୍ଥ, ମାନେ କ'ଣ, ସୀତାଙ୍କୁ ଖୋଜିବା ପାଇଁ ଦେଶାନ୍ତରକୁ ପଠେଇଥିଲେ, ମାନେ କ'ଣ, ଦେଶ ବାହାରକୁ ପଠେଇଥିଲେ। ତାପରେ ସୁଗ୍ରୀବଙ୍କର ଅନୁଚର ବୀର ହନୁମାନ ଲଙ୍କା ଦ୍ୱୀପରେ ସୀତାଙ୍କର ଥିବାର ସମ୍ବାଦ ଆଣି ରାମଚନ୍ଦ୍ରକୁ ପ୍ରଦାନ କଲେ। ହେଲା, ସୁଗ୍ରୀବଙ୍କର ଅନୁଚର ହେଉଛି କିଏ? ସେ ହନୁମାନ। ହେଲା, ସେ ହନୁମାନ ହେଉଛନ୍ତି ସୁଗ୍ରୀବଙ୍କର ଅନୁଚର ଥିଲେ। ସେଇ ବୀର ହନୁମାନଙ୍କ ଯୋଗୁଁ ତ ହିଁ ହେଉଛି ରାମଚନ୍ଦ୍ର କ'ଣ କରିଥିଲେ ନା ଲଙ୍କାକୁ ଜୟ କରିପାରିଥିଲେ। ଆମେ ସମସ୍ତେ ଜାଣିଛେ, ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର ମଧ୍ୟ ହନୁମାନ ଖୁବ୍ ଜଣେ ବଡ଼ ଭକ୍ତ ଥିଲେ। ତାପରେ ସେ କ'ଣ କରିଥିଲେ ନା ସମ୍ବାଦ ସୀତାଙ୍କର, ସୀତା ଯେଉଁ ଥିଲେ ଲଙ୍କା ନଗରୀରେ ଯେଉଁ ଥିଲେ, ସେଠାରେ କ'ଣ କରିଥିଲେ ନା ହନୁମାନ ହିଁ ଆଣିକିରି ସମ୍ବାଦ ଜଣେଇଥିଲେ ଯେ ସୀତା ଲଙ୍କା ନଗରୀରେ ଅଛନ୍ତି ବୋଲି ହନୁମାନ ଆଣିକିରି ସମ୍ବାଦ ଦେଇଥିଲେ ରାମଚନ୍ଦ୍ରଙ୍କୁ। ତାପରେ ପିଲାମାନେ, ସୁଗ୍ରୀବ ଓ ତାହାଙ୍କର ଅନୁଚରମାନଙ୍କୁ ଘେନି ରାମ ଓ ଲକ୍ଷ୍ମଣ ସେତୁ ଦ୍ୱାରା ସମୁଦ୍ର ପାର ହୋଇ ଚାରୁ ହର୍ମଶାଳିନୀ ଉପବନ ଶୋଭିତା ଲଙ୍କାପୁରୀକୁ ଅବରୋଧ କଲେ। ହେଲା, ଯେଉଁ ସୁଗ୍ରୀବ ଏବଂ ତାଙ୍କର ଯେଉଁ ଅନୁଚର, ତାଙ୍କର ଯେଉଁ ସେନାବାହିନୀ, ହେଲା, ସୁଗ୍ରୀବ ଏବଂ ତାଙ୍କର ସେନାବାହିନୀକି ଧରିକିରି ରାମଚନ୍ଦ୍ର କ'ଣ କରିଥିଲେ?
ନା ରାମଚନ୍ଦ୍ର ସେତୁ ଦ୍ୱାରା ହେଲା। ଲଙ୍କା ନଗରୀ ଯେହେତୁ ହେଉଛି ସମୁଦ୍ର ମଝିରେ ଥିଲା ଲଙ୍କା, ହେଲା, ଶ୍ରୀଲଙ୍କା ତାର ନାମ ଏବେ ହେଇଯାଇଛି। ତେଣୁକରି ଲଙ୍କା ନଗରୀ କ'ଣ ହେଇଥିଲା ନା ଚାରିପଟେ ସମୁଦ୍ର ମଝିରେ ହିଁ ଲଙ୍କା ନଗରୀ ଥିଲା। ତେଣୁକରି ସେଠିକି ଯିବା ପାଇଁ କୌଣସି ବାଟ ନଥିଲା। ତେଣୁକରି ରାମଚନ୍ଦ୍ର କ'ଣ କରିଥିଲେ ନା ଗୋଟିଏ ସେତୁର ନିର୍ମାଣ କରିଥିଲେ ଏବଂ ସେଇ ସେତୁକୁ ବାନର ସେନା ମଧ୍ୟ ନିର୍ମାଣ କରେଇଥିଲେ। ତାପରେ ଚାରୁ ହର୍ମଶାଳିନୀ ଉପବନ ଶୋଭିତା। ଚାରୁ ହର୍ମଶାଳିନୀ ମାନେ କ'ଣ? ଚିର ଯୋଉ ହର୍ମ ମାନେ କ'ଣ? ବିରାଟ ବିରାଟ ଯୋଉ ପ୍ରାସାଦ ହେଲା, ବିରାଟ ବିରାଟ ଯୋଉ ପ୍ରାସାଦରେ ତିଆରି ବା ଯୋଉ ପ୍ରାସାଦରେ ନିର୍ମିତ। ଉପବନ ଶୋଭିତା ମାନେ କ'ଣ? ଯୋଉ ବିରାଟ ପ୍ରାସାଦ ହେଲା, ଯୋଉ ଲଙ୍କା ନଗରୀର ଯୋଉ ବିରାଟ ପ୍ରାସାଦ ଏବଂ ଯୋଉ ଖୁବ ସୁନ୍ଦର ବଗିଚାରେ ଶୋଭିତା ହେଇଛି ଯୋଉ ଲଙ୍କା ନଗରୀ, ତାହାକୁ କ'ଣ କରିଥିଲେ ନା ରାମଚନ୍ଦ୍ର ଯାଇକିରି ତାହାକୁ ଅବରୋଧ କରିଥିଲେ। ହେଲା, ରାମଚନ୍ଦ୍ର ଯାଇକିରି ଲଙ୍କାରେ ପହଞ୍ଚିକିରି ତାହାକୁ ଅବରୋଧ କରିଥିଲେ। ରାମଙ୍କ ସହିତ ରାବଣର ଭୀଷଣ ସମର ହୋଇଥିଲା। ଅତି ଭୟଙ୍କର ଗୋଟିଏ ଯୁଦ୍ଧ ହୋଇଥିଲା। ଏହି ରଣରେ ରାବଣ ବିଖ୍ୟାତ ପୁତ୍ର ଇନ୍ଦ୍ରଜିତ ପ୍ରଭୃତି ମହାବୀରମାନେ ବିନଷ୍ଟ ହେଲେ। ମାନେ କ'ଣ? ଏଇ ଯୋଉ ରାମଚନ୍ଦ୍ରଙ୍କ ସହିତ ଯୋଉ ଗୋଟିଏ ଘଟିଲା, ଯୋଉ ଗୋଟିଏ ଯୁଦ୍ଧ ହେଲା, ରାମ ଏବଂ ରାବଣଙ୍କର ଯୋଉ ଗୋଟିଏ ଯୁଦ୍ଧ ହେଲା, ସେଥିରେ କ'ଣ ହେଲା? ରାବଣର ପୁତ୍ର ଇନ୍ଦ୍ରଜିତ, ରାବଣର ଭାଇ କୁମ୍ଭକର୍ଣ୍ଣ, ଏମିତି ଅନେକ ବୀର ପୁରୁଷମାନେ କ'ଣ କରିଥିଲେ ନା ବିନଷ୍ଟ ହୋଇଥିଲେ। ମାନେ କ'ଣ? ସେମାନେ ମୃତ୍ୟୁ ଲାଭ କରିଥିଲେ ବା ମରିଗଲେ, ମରିଯାଇଥିଲେ ବା ନଷ୍ଟ ହୋଇଥିଲେ। ତାପରେ ପରିଶେଷରେ ରାବଣ ମଧ୍ୟ ରାମଙ୍କର ଶରରେ ବିନାଶ ପ୍ରାପ୍ତ ହେଲା। ପରିଶେଷରେ ମାନେ କ'ଣ? ଶେଷରେ। ଶେଷରେ ରାବଣ ମଧ୍ୟ କ'ଣ କଲା ନା ରାମଙ୍କର ଯୋଉ ଶର ଆକାର ଶର ରାବଣକୁ ମାରିଥିଲେ ରାମଚନ୍ଦ୍ର, ସେଥିରେ ମଧ୍ୟ ରାବଣ କ'ଣ ହେଇଥିଲା ନା ମୃତ୍ୟୁପ୍ରାପ୍ତ ହୋଇଥିଲା। ସତୀ ସୀତାଙ୍କର ନୟନ ବାରି କାଳାନଳରେ ପ୍ରାୟ ଲଙ୍କାପୁରୀକୁ ଭସ୍ମ କରିଦେଲା। ହେଲା, ସତୀ ସୀତାଙ୍କର ନୟନ ବାରି ମାନେ କ'ଣ? ସତୀ ସୀତାଙ୍କର ଯୋଉ ଆଖିରୁ ଯୋଉ ଲୁହ, ନୟନ ମାନେ କ'ଣ? ଆଖି, ଏବଂ ଆଖିର ଯୋଉ ତାଙ୍କର ଲୁହ, ସେଥିରେ କ'ଣ ହେଇଥିଲା? କାଳାନଳ ପ୍ରାୟ। କାଳାନଳ ପ୍ରାୟ ମାନେ କ'ଣ? ତାଙ୍କର ଯୋଉ ଅତି ତେଜ ରୂପକ ଯୋଉ ଅଗ୍ନି ହେଲା, ଯୋଉ ଖୁବ ଜୋରରେ ଅଗ୍ନି ରୂପକ ଯୋଉ ସୀତାଙ୍କର ନୟନ ବାରି ଥିଲା, ସୀତାଙ୍କର ଯୋଉ ଆଖିର ଲୁହ ହେଲା, ଯୋଉ ଖୁବ ଅଗ୍ନି ରୂପକ ଆଖିର ଲୁହ ଯୋଉ ସୀତାଙ୍କର ଥିଲା, ସେଥିରେ କ'ଣ ହେଇଥିଲା ନା ସମଗ୍ର ଲଙ୍କାପୁରୀ ଭସ୍ମ କରିଦେଲା। ମାନେ ୟା ମାନେ କ'ଣ? ସୀତାଙ୍କର ଆଖିର ଲୁହରେ ହିଁ ଲଙ୍କାପୁରୀ ଭସ୍ମ ହେଇଗଲା ନା, ସୀତାଙ୍କର ଯୋଉ ଗୋଟେ ଅଭିଶାପ ଥିଲା, ହେଲା, ସେ ଯୋଉ ସବୁବେଳେ କାନ୍ଦୁଥିଲେ, ତାଙ୍କର ଯୋଉ ଲୁହ ରୂପକ ଗୋଟିଏ ଅଗ୍ନି ସେ ସବୁବେଳେ ଢାଳୁଥିଲେ, ସେଥିରେ କ'ଣ ହେଲା ନା ସମଗ୍ର ଲଙ୍କା ନଗରୀ ଧ୍ୱଂସପ୍ରାପ୍ତ ହେଇଗଲା। ତାପରେ ରାମ ଓ ଲକ୍ଷ୍ମଣ ସୀତାଙ୍କୁ ଘେନି ଅଯୋଧ୍ୟା ପ୍ରତ୍ୟାଗମନ କଲେ। ରାମ ଏବଂ ଲକ୍ଷ୍ମଣ ସୀତାଙ୍କୁ ଧରି କ'ଣ କଲେ? ଅଯୋଧ୍ୟା ପ୍ରତ୍ୟାଗମନ କଲେ। ମାନେ କ'ଣ? ଅଯୋଧ୍ୟା ଫେରି ଆସିଲେ। ସେମାନଙ୍କର ପ୍ରତ୍ୟାଗମନରେ ପୁରବାସୀ ଆନନ୍ଦ ଉତ୍ସବ କରିବାକୁ ଲାଗିଲେ ଏବଂ ରାମ ଲକ୍ଷ୍ମଣ ଯୋଉ ଫେରି ଆସିଲେ, ସୀତାଙ୍କୁ ନେଇକି ଯୋଉ ଫେରି ଆସିଲେ, ଅଯୋଧ୍ୟାବାସୀ କ'ଣ କଲେ? ଅତ୍ୟନ୍ତ ଖୁସି ହେଇଗଲେ। କାରଣ ସେମାନେ ତାଙ୍କର ଆଉ ରାଜାଙ୍କୁ, ରାମଚନ୍ଦ୍ର ଯୋଉ ଥିଲେ, ଯୋଉ ପ୍ରଜାବତ୍ସଳ ରାଜା ଶ୍ରୀ ରାମଚନ୍ଦ୍ରଙ୍କୁ ସେମାନେ ପୁନର୍ବାର ଫେରି ପାଇଥିଲେ, ସେମାନେ ଅତ୍ୟନ୍ତ ଖୁସି ହେଇଯାଇଥିଲେ। ଭରତ ଶତ୍ରୁଘ୍ନ ମହା ଆନନ୍ଦରେ ରାମ ଓ ସୀତାଙ୍କୁ ଅଭ୍ୟର୍ଥନା କରି ଗୃହକୁ ଘେନିଗଲେ। ଆନନ୍ଦରେ ସମ୍ବର୍ଦ୍ଧନା ହେଲା। ଅଭ୍ୟର୍ଥନା ଅର୍ଥ କ'ଣ? ଆନନ୍ଦ ରୂପକ ସମ୍ବର୍ଦ୍ଧନା କରିକିରି ଭରତ କ'ଣ କଲେ ନା ରାମ, ସୀତା, ଲକ୍ଷ୍ମଣଙ୍କୁ ଗୃହକୁ ଘେନିଗଲେ। କୌଶଲ୍ୟା ଓ ସୁମିତ୍ରାଙ୍କର ଚକ୍ଷୁ ଆନନ୍ଦରେ ଅଶ୍ରୁବର୍ଷଣ କରିବାକୁ ଲାଗିଲା। କୌଶଲ୍ୟା ହେଉଛନ୍ତି ରାମଚନ୍ଦ୍ରଙ୍କର ମା ଏବଂ ସୁମିତ୍ରା ହେଉଛନ୍ତି ଲକ୍ଷ୍ମଣଙ୍କର ମା। ତେଣୁକରି ଯେତେବେଳେ ଏଇ ଦୁଇ ପୁତ୍ର ଫେରି ଆସିଲେ, ଏଇ ଦୁଇ ରାଣୀଙ୍କର କ'ଣ ହେଲା ନା ଆଖି କ'ଣ ହେଲା? ଲୁହରେ ଭରିଗଲା। ହେଲା, ଅଶ୍ରୁବର୍ଷଣ କଲା ମାନେ କ'ଣ? ଆଖି ତାଙ୍କର ଲୁହରେ ଭରି ଆସିଲା। କୈକେୟୀ ରାମଙ୍କର ନିଜ ପ୍ରତି ଦୁର୍ବ୍ୟବହାର ବିଷୟ ସ୍ମରଣ କରି ଲଜ୍ଜିତ ହୋଇ ରହିଥିଲେ। ଯେହେତୁ କୈକେୟୀଙ୍କ ଦ୍ୱାରା ରାମଚନ୍ଦ୍ର ବନବାସ କରିବା ପାଇଁ ଯାଇଥିଲେ ବୋଲି କୈକେୟୀ ସବୁବେଳେ ଲଜ୍ଜା ଅନୁଭବ କରୁଥିଲେ। ତେଣୁକରି କୈକେୟୀ କ'ଣ କରିଥିଲେ? ଯେଉଁ ଦୁର୍ବ୍ୟବହାର ସେ କରିଥିଲେ, ସେଥିପାଇଁ ସେ କ'ଣ କଲେ? ସେ ଯେଉଁ ବିଷୟକୁ ସେ ସ୍ମରଣ କରି ସେ କ'ଣ କଲେ ନା ଲଜ୍ଜିତ ଅନୁଭବ କଲେ। ତାଙ୍କୁ ଲାଜ ଲାଗିଲା ଯେ ମୋ ଦ୍ୱାରା ହିଁ ମୋ ପୁଅ ରାମଚନ୍ଦ୍ର, ମୁଁ ଯାହାକୁ ବି ଅତ୍ୟନ୍ତ ଭଲ ପାଉଥିଲି, ଗୋଟେ କୁଟିଳ ନାରୀର କଥାରେ ପଡ଼ିକିରି ମୁଁ ଯେଉଁ ମୋ ପୁଅକୁ ବନବାସକୁ ଛାଡ଼ିଥିଲି, ସେଥିପାଇଁ ସେ ଭାବିକିରି ଏସବୁ ଜିନିଷ ସେ କ'ଣ କଲେ ନା ଲଜ୍ଜା ପ୍ରାପ୍ତ ହୋଇଥିଲେ। ରାମ ସେ ସମସ୍ତ ଭୁଲି ଯାଇ ତାହାଙ୍କ ପାଦବନ୍ଦନା କରି ଯଥୋଚିତ ଭକ୍ତି ପ୍ରକାଶ କଲେ। ରାମଚନ୍ଦ୍ର କ'ଣ କରିଥିଲେ? ଯେଉଁ ସେ ଯାଇଥିଲେ, ଯେହେତୁ କୈକେୟୀ ମଧ୍ୟ ତାଙ୍କର ବି ମା ଥିଲେ, ସେ ବି ମଧ୍ୟ ଅତ୍ୟନ୍ତ ଭଲ ପାଉଥିଲେ। ରାମଚନ୍ଦ୍ର କ'ଣ କଲେ ନା ସବୁ କିଛି ଭୁଲିଗଲେ ଏବଂ ମା କୈକେୟୀଙ୍କର ପାଦବନ୍ଦନା କଲେ। ମାନେ କ'ଣ? ପାଦ ତଳେ ପଡ଼ିକିରି ସେ କ'ଣ କଲେ? ମୁଣ୍ଡିଆ ମାରିଲେ ଏବଂ ଯଥାଚିତ ଭକ୍ତି ପ୍ରକାଶ କଲେ। ଯଥାଚିତ ମାନେ କ'ଣ? ଉଚିତ, ଉଚିତ ଭକ୍ତି ପ୍ରକାଶ କଲେ। ତାପରେ ରାମ ରାଜ୍ୟଭାର ଗ୍ରହଣ କରି ପ୍ରଜାମାନଙ୍କୁ ପରମ ସୁଖରେ ପାଳନ କଲେ। ରାମଚନ୍ଦ୍ର କ'ଣ କଲେ ନା ପୁନର୍ବାର ଭରତ, ଯେହେତୁ ଭରତ ରାଜା ହେଇନଥିଲେ, ରାଜ୍ୟ ରାମଚନ୍ଦ୍ରଙ୍କର ହିଁ ଥିଲା, ରାମଚନ୍ଦ୍ର ରାଜା ହେଲେ ଅଯୋଧ୍ୟାର, ହେଲା। ତେଣୁକରି ସେ କ'ଣ କଲେ ନା ମିଶିକିରି ସମସ୍ତେ ଖୁସିରେ ରହିଲେ। ଏହିପରି କିଛି ଦିନ ଗତ ହେଲା। ଉତ୍ତାରୁ ଦିନେ ରାମ ଶୁଣିଲେ ଯେ ସୀତା ଦେବୀ ରାବଣ ଗୃହରେ ଥିଲେ ବୋଲି ପ୍ରଜାମାନେ ତାହାଙ୍କର ନିନ୍ଦା କରୁଅଛନ୍ତି। ଏହିପରି କିଛି ଦିନ ଗଲା ପରେ ରାମ, ସୀତା, ଲକ୍ଷ୍ମଣ, ଭରତ ସମସ୍ତେ ଖୁବ୍ ଖୁସି ବାସିରେ ଯେଉଁ ରାଜ୍ୟ ଶାସନ ରାମଚନ୍ଦ୍ର କରୁଥିଲେ, ରାମଚନ୍ଦ୍ର କ'ଣ କରୁଥିଲେ ନା ସେ ସମୟରେ ସେ କ'ଣ କରୁଥିଲେ ନା ବୁଲି ବୁଲିକିରି ଯାଇକିରି ରାଜାର କାମ କରୁଥିଲେ। କ'ଣ ନା ସେ କ'ଣ କରୁଥିଲେ ନା ଗୁପ୍ତଚର ଭାବରେ ପ୍ରଜାଙ୍କର ସୁଖ ଦୁଃଖ ରାମଚନ୍ଦ୍ର ବୁଝୁଥିଲେ। ଏବଂ ସେ ସମୟରେ କ'ଣ ହେଇଛି ନା ରାମଚନ୍ଦ୍ର ଯେତେବେଳେ ପ୍ରଜାଙ୍କର ସୁଖ ଦୁଃଖ ବୁଝିବା ପାଇଁ ଯାଇଛନ୍ତି, ସେ ସମୟରେ ସେ କ'ଣ କରିଛନ୍ତି ନା ଶୁଣିବାକୁ ପାଇଛନ୍ତି ଯେ କିଛି ପ୍ରଜାମାନେ କଥା ହେଉଛନ୍ତି, ସୀତାଙ୍କ ବିଷୟରେ କିଛି କଥା ହେଉଛନ୍ତି। ଏବଂ ସୀତାଙ୍କ ବିଷୟରେ ସେମାନେ କ'ଣ କହୁଛନ୍ତି ନା କହୁଛନ୍ତି ଯେ ସୀତା ଦେବୀ ରାବଣ ଗୃହରେ ଥିଲେ ବୋଲି ପ୍ରଜାମାନେ ତାଙ୍କର ନିନ୍ଦା କରୁଛନ୍ତି। ସେମାନେ ସୀତାଙ୍କୁ କହୁଛନ୍ତି କ'ଣ, ସୀତା ଯେହେତୁ ଗୋଟିଏ ପରପୁରୁଷର ଘରେ ଥିଲେ, ସେମାନେ ସୀତାଙ୍କୁ ଅସତୀ ବୋଲିକିରି କହୁଛନ୍ତି ବୋଲି ରାମଚନ୍ଦ୍ର ତାହା ଶୁଣିବାକୁ ପାଇଥିଲେ। ଏହା ଶୁଣି ରାମଚନ୍ଦ୍ର ଅତ୍ୟନ୍ତ ବ୍ୟଥିତ ହୋଇଥିଲେ। ଏହା ଶୁଣି ରାମଚନ୍ଦ୍ର କ'ଣ କରିଥିଲେ? ଅତି ଦୁଃଖୀ ହେଇଥିଲେ, କାହିଁକିନା ସିଏ ଜାଣିଛନ୍ତି ସୀତାମାତା ସତୀ ଥିଲେ, ହେଲା। ତେଣୁକରି ରାବଣର ଘରକୁ ସେ ଯାଇଥିଲେ ସତ, ରାବଣ ତାଙ୍କୁ ଚୋରି କରି ନେଇଥିଲା ସତ, କିନ୍ତୁ ତାଙ୍କ ହୃଦୟରେ କେବଳ ରାମଚନ୍ଦ୍ର ହିଁ ଥିଲେ ବୋଲି ରାମଚନ୍ଦ୍ର ଏକଥା ଜାଣିଛନ୍ତି। କିନ୍ତୁ ସେ କ'ଣ କରିଥିଲେ ନା ଏକଥା ଶୁଣି ଅତ୍ୟନ୍ତ ବ୍ୟଥିତ ହୋଇ ଅତ୍ୟନ୍ତ ଦୁଃଖିତ ହୋଇଥିଲେ। ତାପରେ ସେ ଜାଣିଥିଲେ ଯେ ସୀତାଙ୍କର ଚରିତ୍ର ନିଷ୍କଳଙ୍କ। ସେ ଜାଣିଥିଲେ ଯେ ସୀତାଙ୍କର ଚରିତ୍ର ହେଉଛି କ'ଣ? ଦୋଷବିହୀନ ବା ସିଏ ହେଉଛନ୍ତି କଳଙ୍କବିହୀନ। ତଥାପି ପ୍ରଜାରଞ୍ଜନ କରିବା ରାଜାର ଧର୍ମ ହେଲା। ପ୍ରଜାରଞ୍ଜନ ମାନେ କ'ଣ? ପ୍ରଜାଙ୍କୁ ସନ୍ତୋଷ କରିବା। ଗୋଟିଏ ରାଜାର ଧର୍ମ ହେଉଛି ଗୋଟିଏ ପ୍ରଜାକୁ ସବୁବେଳେ ସନ୍ତୋଷରେ ରଖିବା। ସେଥିପାଇଁ ରାଜା ଏଇ ଯେଉଁ ରାଜଧର୍ମ କଥା ବିଚାର କରିକିରି, ଏଇ ଯେଉଁ ରାଜଧର୍ମ କଥା ଚିନ୍ତା କରିକିରି ରାମଚନ୍ଦ୍ର କ'ଣ କରିଥିଲେ ନା ମାତା ସୀତାଙ୍କୁ ବର୍ଜନ କରିଥିଲେ ଏବଂ ଅନ୍ତଃସତ୍ତ୍ୱା ସୀତାଙ୍କୁ ସେ ବର୍ଜନ କରିଥିଲେ। ଅନ୍ତଃସତ୍ତ୍ୱା ମାନେ କ'ଣ? ଯାହାର ଗର୍ଭବତୀ ଯିଏ ଥାଏ, ଗର୍ଭବତୀ ନାରୀ, ଯାହାର ପୁଅ ଝିଅ ହେବାକୁ ଥାଏ, ତାହାକୁ ଅନ୍ତଃସତ୍ତ୍ୱା କୁହାଯାଏ। ତେଣୁକରି ସୀତା ସେଇ ସମୟରେ ଅନ୍ତଃସତ୍ତ୍ୱା ଥିଲେ, ହେଲା। ସେଇ ସମୟରେ ସେ କ'ଣ ରାମଙ୍କର ଯେଉଁ ପୁତ୍ରମାନଙ୍କର ସେ କ'ଣ ଜନନୀ ହେବାକୁ ଯାଉଥିଲେ। କିନ୍ତୁ ସେଇ ସମୟରେ କ'ଣ ହେଇଥିଲା ନା ରାମଚନ୍ଦ୍ର ତାଙ୍କୁ ପରିତ୍ୟାଗ କରିଥିଲେ। ଏବଂ ଭ୍ରାତା ଲକ୍ଷ୍ମଣ କ'ଣ କରିଥିଲେ ନା ଲକ୍ଷ୍ମଣ ଭ୍ରାତାଙ୍କର ଆଦେଶରେ ସୀତାଙ୍କୁ ସଙ୍ଗରେ ଘେନି ମହର୍ଷି ବାଲ୍ମୀକିଙ୍କର ତପୋବନରେ ରଖିଦେଇ ଆସିଲେ। ବାଲ୍ମୀକିଙ୍କର ଯେଉଁ ତପୋବନ ଆଶ୍ରମ, ଯେହେତୁ ଜ୍ୟେଷ୍ଠ ଭ୍ରାତାଙ୍କର ଆଦେଶ ଥିଲା, ତେଣୁକରି ଅନ୍ତଃସତ୍ତ୍ୱା ସୀତାଙ୍କ ଦେବୀଙ୍କୁ କ'ଣ କରିଥିଲେ ନା ଭାଉଜଙ୍କୁ ନେଇକରି ଲକ୍ଷ୍ମଣ ମହର୍ଷି ବାଲ୍ମୀକିଙ୍କର ତପୋବନ ଆଶ୍ରମରେ ନେଇ ରଖିଦେଇ ଆସିଥିଲେ। ସମସ୍ତେ ତମେ ମାନେ ଜାଣିଛ ପିଲାମାନେ ବାଲ୍ମୀକିଙ୍କର ଚରିତ୍ର। ବାଲ୍ମୀକି ହିଁ ରାମାୟଣର ରଚୟିତା ଥିଲେ। ତେଣୁକରି ସେଇ ଯେଉଁ ବାଲ୍ମୀକିଙ୍କର ଆଶ୍ରମରେ ନେଇ ସୀତାମାତାଙ୍କୁ ରଖିଦେଇ ଆସିଥିଲେ ଏବଂ ବାଲ୍ମୀକି ମଧ୍ୟ ପିଲାମାନେ ସୀତାଙ୍କୁ, ଦେବୀ ସୀତାଙ୍କୁ ନିଜର ଝିଅ ରୂପରେ ସେଠାରେ ରଖିଥିଲେ। ତାପରେ ମହର୍ଷି ସୀତାଙ୍କୁ ନିଜର କନ୍ୟା ତୁଲ୍ୟ ସ୍ନେହରେ ପାଳନ କଲେ। ବାଲ୍ମୀକି ମୁନିଙ୍କ ଆଶ୍ରମରେ ସୀତାଙ୍କର ଯମଜ ପୁତ୍ର ଜାତ ହେଲେ। ବାଲ୍ମୀକି ଋଷିଙ୍କର ଆଶ୍ରମରେ ସୀତା ଯେହେତୁ ସେଇଠି ରହିଲେ, ତାଙ୍କୁ ଯେହେତୁ ରାମଚନ୍ଦ୍ର ନେଇକରି ତାଙ୍କୁ କ'ଣ କଲେ? ପରିତ୍ୟାଗ କଲେ। ତେଣୁକରି ସୀତାଙ୍କର କ'ଣ ହେଲା ନା ସେଇ ବାଲ୍ମୀକି ଋଷିଙ୍କର ଆଶ୍ରମରେ ଯମଜ ପୁତ୍ର ମାନେ କ'ଣ ଦୁଇଟି ଯାଆଁଳା ପୁତ୍ର ଜାତ ହେଲା। ବାଲ୍ମୀକି ଏଇ ଦୁଇ ଶିଶୁଙ୍କୁ ଲବକୁଶ ନାମରେ ନାମ ଦେଲେ। ବାଲ୍ମୀକି କ'ଣ କଲେ ନା ତାଙ୍କୁ କୁଶ ଏବଂ ଲବ ନାମରେ ନାମିତ କଲେ। ସେମାନଙ୍କୁ ଧନୁର୍ବିଦ୍ୟା, ରାଜଧର୍ମ ବିଷୟରେ ଶିଖାଇ ସେ ରାମ ଓ ସୀତାଙ୍କ ବିଷୟରେ ମହାକାବ୍ୟ ରଚନା କରି ସେମାନଙ୍କୁ ତାହା ଗାଇବାକୁ ଶିଖାଇଲେ। ଏଇଠି ବାଲ୍ମୀକି କ'ଣ କଲେ ନା ସେମାନଙ୍କୁ ରାଜଧର୍ମ ଏବଂ ସେମାନଙ୍କୁ କ'ଣ କଲେ ନା ଧନୁର୍ବିଦ୍ୟାରେ ସେ ନିପୁଣ କରେଇଲେ। ଏବଂ ରାଜଧର୍ମ ମାନେ କ'ଣ? କେମିତି ଜଣେ ରାଜ୍ୟ କେମିତି ଶାସନ କରାଯିବ, ଗୋଟେ ରାଜାର କର୍ତ୍ତବ୍ୟ କ'ଣ, ରାଜା କେମିତି ତାର ପ୍ରଜାମାନଙ୍କୁ କିଭଳି ଭାବରେ ପ୍ରଜାବତ୍ସଳ ହେଇକିରି ସେ କେମିତି ରାଜ୍ୟ ଶାସନ କରିବ, ଏସବୁ ଜିନିଷ କ'ଣ କଲେ ନା ତାଙ୍କୁ ଯୁଦ୍ଧ ସହିତ, ଯୁଦ୍ଧ ଶିକ୍ଷା କରେଇବା ସହିତ ବାଲ୍ମୀକି କ'ଣ କଲେ ନା ତାଙ୍କୁ ରାଜଧର୍ମ ମଧ୍ୟ ଶିକ୍ଷା କରେଇଲେ। ଏବଂ ରାମ ସୀତାଙ୍କୁ ନେଇକିରି ଗୋଟିଏ ମହାକାବ୍ୟ ଯୋଉଟା ରାମାୟଣ, ତାହାକୁ କ'ଣ କଲେ ନା ବାଲ୍ମୀକି ରଚନା କରିକିରି, ବାଲ୍ମୀକି ତାହାକୁ ସେଇ ସମୟରେ ଲେଖିକିରି ତାହାକୁ ସେ କ'ଣ କଲେ ନା ଲବକୁଶଙ୍କୁ ଶିଖାଇଲେ ଏବଂ ଲବକୁଶ କ'ଣ କଲେ ତାହାକୁ ଗାଇବାକୁ ଲାଗିଲେ। ତଦନନ୍ତର, ତଦନନ୍ତର ମାନେ କ'ଣ? ତାହାପରେ ରାମଚନ୍ଦ୍ର ଅଶ୍ୱମେଧ ଯଜ୍ଞ ଅନୁଷ୍ଠାନ କରିବାକୁ ସଂକଳ୍ପବଦ୍ଧ କଲେ। ଅଶ୍ୱମେଧ ଯଜ୍ଞ ହେଉଛି ପିଲାମାନେ ଗୋଟିଏ ଏଇଭଳି ଯଜ୍ଞ ଯୋଉଟାକି ଖୁବ୍ କମ୍ ଲୋକ କରିଥାନ୍ତି, ହେଲା। ଯୁଧିଷ୍ଠିର ମଧ୍ୟ ଅଶ୍ୱମେଧ ଯଜ୍ଞର ଆୟୋଜନ କରିଥିଲେ, ହେଲା। ତେଣୁକରି ରାମଚନ୍ଦ୍ର ମଧ୍ୟ ଅଶ୍ୱମେଧ ଯଜ୍ଞର ଆୟୋଜନ କଲେ। ତେଣୁକରି ଏଇ ଯେଉଁ ଅଶ୍ୱମେଧ ଯଜ୍ଞ କଲେ, ଏଠି ସଂକଳ୍ପ କଲେ ମାନେ କ'ଣ? ଅଶ୍ୱମେଧ ଯଜ୍ଞ କରିବା ପାଇଁ ଇଚ୍ଛା କଲେ ବା ପ୍ରତିଜ୍ଞା କଲେ, ହେଲା। ଏଇସବୁ ଯଜ୍ଞ କଲେ କ'ଣ ହବ? ଅନେକ ଫଳ ପ୍ରାପ୍ତି ହୋଇଥାଏ ଏବଂ ଅନେକ ପାପ କ୍ଷୟ ହୋଇଥାଏ। ସେଥିପାଇଁ କ'ଣ କରିଥିଲେ ନା ରାମଚନ୍ଦ୍ର ଅଶ୍ୱମେଧ ଯଜ୍ଞ କରିଥିଲେ। ଧର୍ମପତ୍ନୀ ବିନା ଏହି ଯଜ୍ଞ ସାଧିତ ହୁଏ ନାହିଁ ବୋଲି ତାହାଙ୍କର ପାତ୍ରମିତ୍ରମାନେ ଦ୍ୱିତୀୟବାର ବିବାହ କରିବା ନିମିତ୍ତ ବାରମ୍ବାର ଅନୁରୋଧ କରିଥିଲେ। ଧର୍ମପତ୍ନୀ ବିନା ବା ସ୍ତ୍ରୀ ବିନା ଏହିସବୁ ଯଜ୍ଞ କେବେ ହେଲେ ହେଇପାରିବ ନାହିଁ, କାହିଁକି ନା ଧର୍ମପତ୍ନୀ ବିନା ପିଲାମାନେ କୌଣସି ଜିନିଷ ହେଇପାରିନଥାଏ। କାହିଁକିନା ପିଲାମାନେ, ଗୋଟିଏ ଧର୍ମପତ୍ନୀର ଅର୍ଥ ହେଉଛି ପିଲାମାନେ କ'ଣ ନା ସିଏ ହେଉଛି କ'ଣ କରିଥାଏ ନା ଗୋଟିଏ ସ୍ୱାମୀର ସମସ୍ତ ଧର୍ମକୁ ସିଏ ବହନ କରିଥାଏ। ସେଥିପାଇଁ ପିଲାମାନେ, ତାର ନାଁ ହେଉଛି ଧର୍ମପତ୍ନୀ। ତେଣୁକରି ଯେଉଁ ଧର୍ମପତ୍ନୀ ସୀତା ଥିଲେ, ତାଙ୍କ ବିନା ମଧ୍ୟ ଅଶ୍ୱମେଧ ଯଜ୍ଞ ହେଇପାରିବ ନାହିଁ ବୋଲି ତାଙ୍କର ସମସ୍ତେ ପାତ୍ରମନ୍ତ୍ରୀମାନେ ସମସ୍ତେ ତାଙ୍କୁ କହିଥିଲେ। ଏବଂ ରାମଚନ୍ଦ୍ର କ'ଣ କରିଥିଲେ ନା ଦ୍ୱିତୀୟବାର ଦାର ପରିଗ୍ରହ ନ କରି ସୀତାଙ୍କର ସ୍ୱର୍ଣ୍ଣମୟୀ ମୂର୍ତ୍ତି ଗଠନ କରି ଯଜ୍ଞାନୁଷ୍ଠାନ ଆରମ୍ଭ କଲେ। ଦ୍ୱିତୀୟବାର ଦାର ମାନେ କ'ଣ? ଦ୍ୱିତୀୟବାର ସ୍ତ୍ରୀ ବା ଭାର୍ଯ୍ୟାକୁ ସେ ଗ୍ରହଣ ନ କରି ସୀତାଙ୍କର ସ୍ୱର୍ଣ୍ଣମୟୀ ମୂର୍ତ୍ତି ଗଠନ କରିକିରି ଯଜ୍ଞାନୁଷ୍ଠାନ ଆରମ୍ଭ କଲେ। ହେଲା, ଯଜ୍ଞ ଅନୁଷ୍ଠାନ ବା ଯଜ୍ଞ କାର୍ଯ୍ୟକୁ ସେ କ'ଣ କଲେ ନା ଦ୍ୱିତୀୟବାର ଦାର ମାନେ ହେଉଛି ଦ୍ୱିତୀୟବାର ଭାର୍ଯ୍ୟାକୁ ସେ ଗ୍ରହଣ ନ କରି, ଦ୍ୱିତୀୟ ଭାର୍ଯ୍ୟା ଗ୍ରହଣ ନ କରିକିରି ସୀତାଙ୍କର ଗୋଟିଏ ସ୍ୱର୍ଣ୍ଣମୟୀ ସୀତା ସେ ତିଆରି କରିକିରି ସେ ଯଜ୍ଞ କ'ଣ କଲେ? ଆରମ୍ଭ କଲେ। ଦେଶ ଦେଶାନ୍ତରୁ ମୁନି ଋଷିମାନେ ଆମନ୍ତ୍ରିତ ହୋଇ ଯଜ୍ଞ ସ୍ଥାନକୁ ଆଗମନ କଲେ। ଦେଶ ଦେଶାନ୍ତରୁ ମାନେ କ'ଣ? ଅନ୍ୟ ଅନ୍ୟ ଦେଶମାନଙ୍କରୁ ମୁନି ଋଷିମାନେ ନିମନ୍ତ୍ରିତ ହୋଇକିରି ହେଲା ଯଜ୍ଞ ସ୍ଥାନକୁ ଆସିଲେ। ମହର୍ଷି ବାଲ୍ମୀକି ମଧ୍ୟ ନିମନ୍ତ୍ରିତ ହୋଇ କୁଶ ଓ ଲବଙ୍କୁ ଘେନି ଯଜ୍ଞ ସ୍ଥାନରେ ଉପସ୍ଥିତ ହେଲେ। ଯେହେତୁ ସବୁ ମୁନି ଋଷିମାନେ ଆସିଥିଲେ, ମହର୍ଷି ବାଲ୍ମୀକିଙ୍କୁ ମଧ୍ୟ ନିମନ୍ତ୍ରଣ କରାଯାଇଥିଲା। ତେଣୁକରି ମହର୍ଷି ବାଲ୍ମୀକି ଆସିକିରି ପହଞ୍ଚିଥିଲେ। ତେଣୁକରି ସେଥିରେ ସେ ଲବ କୁଶଙ୍କୁ ମଧ୍ୟ ସାଙ୍ଗରେ ନେଇକିରି ଆସିଥିଲେ। ମହର୍ଷି ବାଲ୍ମୀକିଙ୍କ ଆଦେଶ ମତେ କୁଶ ଓ ଲବ ଯଜ୍ଞ ସ୍ଥାନରେ ରାମାୟଣ ଗାନ କରିବାକୁ ଲାଗିଲେ। ମହର୍ଷି ବାଲ୍ମୀକି କ'ଣ କରିଥିଲେ ନା ସେଇ ଯେଉଁ ରାମାୟଣ, ସେ ତାଙ୍କୁ ଯେଉଁ ରାମ ଏବଂ ସୀତାଙ୍କର ଯେଉଁ ବୃତ୍ତାନ୍ତ ହେଲା, ତାଙ୍କର ଯେଉଁ କଥା, ସେ ଯେଉଁ ରାମାୟଣ ମହାକାବ୍ୟ ରଚନା କରିକିରି କୁଶ ଲବଙ୍କୁ ସେ ଶିଖାଇଥିଲେ, ତାହାକୁ କ'ଣ କଲେ ନା ଲବ କୁଶକୁ କହିଲେ, ତମେ ମାନେ ବୋଲ। ତେଣୁକରି ସେ ଯଜ୍ଞରେ କ'ଣ ହେଲା, ଲବ କୁଶ କ'ଣ କରିଥିଲେ ନା ସେଇ ଯେଉଁ ରାମ ସୀତାଙ୍କର ଯେଉଁ ମହାକାବ୍ୟକୁ ସେମାନେ କ'ଣ କରିଥିଲେ ନା ଉଚ୍ଚ ସ୍ୱରରେ ଗାନ କରିବାକୁ ଲାଗିଲେ। ସେମାନଙ୍କର ଗାନ, ମଧୁର ଗାନ ଶୁଣି ସମସ୍ତେ ମୋହିତ ହୋଇଗଲେ। ସମସ୍ତେ କ'ଣ କଲେ ନା ମୋହିତ ହୋଇଗଲେ। ହେଲା, ସମସ୍ତେ କ'ଣ କଲେ ନା ସେମାନେ ତାଙ୍କର ଯେଉଁ ଶୁଣିକିରି ସେ ଯେଉଁ ରାମ ସୀତାଙ୍କର ଯେଉଁ କଥା, ତାହାକୁ ଯେଉଁ ଶୁଣିକିରି ବାଲ୍ମୀକି ଯେଉଁ ତାହାକୁ ଶିଖାଇଥିଲେ ମହାକାବ୍ୟ ରାମାୟଣ, ତାହାକୁ କ'ଣ କଲେ? ସମସ୍ତେ ଶିଖି ଶୁଣିକିରି ବିସ୍ମୟ ହୋଇଗଲେ। ହେଲା, ତାପରେ ସେମାନଙ୍କର ଆବୃତ୍ତିରେ ରାମ ସୀତାଙ୍କର ରୂପ ସାଦୃଶ ଦେଖି ରାମ ଓ ଲକ୍ଷ୍ମଣ ବିସ୍ମିତ ହୋଇ ବାଲ୍ମୀକିଙ୍କୁ ସେମାନଙ୍କର ପରିଚୟ ପଚାରିଲେ। ସେମାନେ ଯେତେବେଳେ, ଯେହେତୁ ସେ ରାମ ସୀତାଙ୍କର କଥା ହିଁ ଗାନ କଲେ, ତେଣୁକରି ରାମ କ'ଣ କରିଥିଲେ, ତାଙ୍କୁ ସେ କେବେ ଦେଖିନଥିଲେ। ଯେହେତୁ ସେ ତାଙ୍କ ବାଲ୍ମୀକିଙ୍କ ଆଶ୍ରମରେ ତାଙ୍କ ପିଲାଙ୍କୁ ଛାଡ଼ି ଦେଇ ଆସିଥିଲେ, ଯେତେବେଳେ ସୀତା ଗର୍ଭବତୀ ଥିଲେ ସେ ସମୟରେ ସେ ଛାଡ଼ି ଦେଇ ଆସିଥିଲେ। ତେଣୁକରି ତାଙ୍କର କେତେବେଳେ ପିଲା ଜନ୍ମ ହେଇଛନ୍ତି, ତାଙ୍କୁ ମଧ୍ୟ ରାମଚନ୍ଦ୍ର ଜାଣିନଥିଲେ। ତେଣୁକରି ଏ ଦୁଇ ପିଲା କିଏ, ସେ କ'ଣ କରିଥିଲେ ନା ବାଲ୍ମୀକିଙ୍କୁ ପଚାରିଥିଲେ, ତାଙ୍କର ପରିଚୟ ପଚାରିଥିଲେ। କାହିଁକି ପଚାରିଥିଲେ ନା ସେ ଯେତେବେଳେ ଦେଖିଲେ ସେ ଯେଉଁ ମହାକାବ୍ୟ ସେମାନେ ଗାଉଛନ୍ତି, ସେଇ ଯେଉଁ କାବ୍ୟ ଗାଉଛନ୍ତି ସେଥିରେ କ'ଣ ହେଇଛି ନା ରାମ ସୀତାଙ୍କର ରୂପ ସାଦୃଶ, ମାନେ କ'ଣ? ରୂପର ସମାନତା ହେଲା। ତାହା ଦେହରେ ରାମ ସୀତା ଯେହେତୁ ଆସୁଛନ୍ତି, ରାମ ସୀତାଙ୍କର ସେ ମହାକାବ୍ୟ ସେ ବୋଲିଲେ, ରାମ ଦେଖିଲେ ତାହା ଦେହରେ କ'ଣ ହେଇଛି ନା ରାମ ସୀତାଙ୍କର ରୂପ ସାଦୃଶ ଦେଖିକିରି ରାମ ଲକ୍ଷ୍ମଣ ବିସ୍ମୟ ହୋଇକିରି ସେ ପଚାରିଲେ ଯେ ଏମାନେ ମହର୍ଷି ବାଲ୍ମୀକିଙ୍କୁ ଏମାନଙ୍କର ପରିଚୟ ପଚାରିଲେ। ମହର୍ଷିଙ୍କ ଠାରୁ ସୀତାଙ୍କର ସମସ୍ତ ସମ୍ବାଦ ପାଇ ରାମ ସୀତାଙ୍କୁ ଆଣିବା ନିମିତ୍ତ ଆଦେଶ ଦେଲେ। ମହର୍ଷି ବାଲ୍ମୀକି ମଧ୍ୟ ସୀତାଙ୍କର ସମସ୍ତ ସମ୍ବାଦ, ସୀତା କିପରି ଅଛନ୍ତି ତାଙ୍କ ଆଶ୍ରମରେ ଏବଂ ଲବକୁଶ ତାଙ୍କରି ପୁଅ ବୋଲି ତାଙ୍କୁ ଜଣାଇ ରଖିଲେ। ତେଣୁକରି ସେ କ'ଣ କଲେ ନା ମହର୍ଷି ବାଲ୍ମୀକିଙ୍କ ଠାରୁ ଶୁଣିକିରି ସୀତାଙ୍କୁ ଆଣିବା ପାଇଁ ସେ ଆଦେଶ ଦେଇଥିଲେ। କାହିଁକି ନା ପିଲାମାନେ, ତାଙ୍କୁ ନିହାତି ଭାବରେ ଦୁଃଖ ଲାଗିଲା। ସେ କ'ଣ କଲେ ନା ସେ ହେଉଛି କ'ଣ କଲେ, ସେ ଅବସୋସ କଲେ ବା ସେ କ'ଣ କଲେ, ସେ ସୂଚନା କଲେ ଯେ ମାନେ ସେ କହିଲେ ଯେ ନା ମୋର ସୀତାଙ୍କୁ ଛାଡ଼ିବାର ଉଚିତ ନଥିଲା। ଯେହେତୁ ମାତା ସୀତା, ସିଏ କ'ଣ କଲେ, ନିଜକୁ ନିଜ ଭୁଲକୁ ସେ କ'ଣ କଲେ, ସ୍ୱୀକାର କଲେ ଏବଂ ସେ କ'ଣ କଲେ ନା ଆଦେଶ ଦେଲେ ସୀତାଙ୍କୁ ପୁନର୍ବାର ତାଙ୍କ ପାଖକୁ ଫେରାଇ ଆଣିବା ପାଇଁ। ତାପରେ ସୀତା ରାମଙ୍କର ଡାକରା ବା ସୀତା ରାମଙ୍କର ଆହ୍ୱାନ ବାର୍ତ୍ତା ଶୁଣି ଆନନ୍ଦିତ ହୋଇ ଯଜ୍ଞ ସ୍ଥାନକୁ ଆସିଲେ। ଯେହେତୁ ପତିର ଡାକ ଶୁଣିଲେ, ହେଲା, ପୁନର୍ବାର ପତି ଡାକୁଛନ୍ତି ବୋଲି ମାତା ସୀତା ଏଇ ଖବରଟି ପାଇଲେ, ତାହେଲେ ସେ କ'ଣ ହେଲା, ନିହାତି ଭାବରେ ଆନନ୍ଦ ଅନୁଭବ କରିବେ। ହେଲା, ଯେହେତୁ ଜାଣିଲେ ଯେ ସିଏ ହେଉଛି ତାଙ୍କ ପତି ତାଙ୍କର ଭୁଲ ସ୍ୱୀକାର କରିଛନ୍ତି ବା ସିଏ ତାଙ୍କର ଭୁଲ ବୁଝିପାରିଛନ୍ତି, ସେଥିପାଇଁ ସେ କ'ଣ କଲେ ନା ଜାଣିଲେ ଯେ ମୋତେ ମୋ ସ୍ୱାମୀ ମନେ ପକାଉଛନ୍ତି, ସେଥିପାଇଁ କ'ଣ କଲେ ନା ସେ ଅତ୍ୟନ୍ତ ଆନନ୍ଦିତ ହେଲେ ବା ଅତ୍ୟନ୍ତ ଆନନ୍ଦ ଅନୁଭବ କରିକିରି, ହେଲା, ଆହ୍ୱାନ ମାନେ କ'ଣ, ଡାକରା, ଡାକରା ବାର୍ତ୍ତା ଶୁଣିକିରି ସେ କ'ଣ କଲେ ନା ଯଜ୍ଞ ସ୍ଥାନକୁ ଆସିକିରି ପହଞ୍ଚିଲେ। ତାପରେ ବାଲ୍ମୀକି ସୀତାଙ୍କୁ ସଭା ମଧ୍ୟକୁ ଘେନିଗଲେ। ବାଲ୍ମୀକି କ'ଣ କଲେ ନା ସୀତାଙ୍କୁ ପାଛୋଟିକିରି ଯେଉଁ ସଭା ଚାଲିଥିଲା ସେଠିକି ଘେନିଗଲେ। ସୀତା ଭକ୍ତିପୂର୍ଣ୍ଣ ଅନ୍ତରରେ ରାମଙ୍କର ଚରଣ ବନ୍ଦନା କରି ଦଣ୍ଡାୟମାନ ହୋଇ ରହିଲେ। ଭକ୍ତିପୂର୍ଣ୍ଣ ଅନ୍ତରରେ ମାନେ କ'ଣ? ହୃଦୟର ସହିତ। ହେଲା, ଭକ୍ତିପୂର୍ଣ୍ଣ ଅନ୍ତରରେ ମାନେ କ'ଣ? ହୃଦୟଗତ ବା ହୃଦୟର ସହିତ ସେ କ'ଣ କଲେ? ରାମଙ୍କର ଚରଣ ବନ୍ଦନା କଲେ, ମାନେ କ'ଣ? ଚରଣ ତଳେ ପ୍ରଣିପାତ ଜଣେଇକିରି ଦଣ୍ଡାୟମାନ ରହିଲେ ବା ଠିଆ ହେଲେ। ତାହାଙ୍କର ଶିରୀଷ କୋମଳ ସୁକୁମାର ତନୁ। ଶିରୀଷ କୋମଳ ମାନେ କ'ଣ? ଫୁଲ ପରି ତାଙ୍କର ଯୋଉ ସୁକୁମାର ତନୁ ହେଲା, ଫୁଲ ପରି ଯୋଉ କୋମଳ ହେଲା, ଫୁଲ ପରି କୋମଳ ଯୋଉ ସୀତାଙ୍କର ତନୁ, ସିଏ ପୁଣି କ'ଣ ହେଇଥିଲା? ତନୁ ଚିନ୍ତାରେ ହେଲା, ଚିନ୍ତାରେ କ'ଣ ହେଇଥିଲା? ଶୁଷ୍କ ଓ କୃଶ। ଶୁଷ୍କ ମାନେ କ'ଣ? ଶୁଖି ଯାଇଥିଲା। କୃଶ ମାନେ କ'ଣ? ପତଳା ହୋଇଯାଇଥିଲା। ତାଙ୍କର ଯୋଉ ସୀତାମାତାଙ୍କର ଯୋଉ ସୁକୁମାର ଦେହ ହେଲା, ଯୋଉ ସୁକୁମାରୀ ଦେହ ତାଙ୍କର ଥିଲା, କୋମଳ ଦେହ ତାଙ୍କର କ'ଣ ହେଇଥିଲା ନା ଶୁଖିକିରି ପତଳା ହୋଇଯାଇଥିଲା। ଏହା ଦେଖି ରାମଙ୍କର ହୃଦୟ ବିଚଳିତ ହେଲା। ଏହା ଦେଖି ରାମଙ୍କର ହୃଦୟ କ'ଣ ହେଲା? ଦୁଃଖିତ ହେଲା। ବାଲ୍ମୀକି ମଧ୍ୟ ସଭା ମଧ୍ୟରେ ଦଣ୍ଡାୟମାନ ହୋଇ ଗମ୍ଭୀର ଭାବରେ ରହିଲେ। ବାଲ୍ମୀକି ମଧ୍ୟ ସଭା ମଧ୍ୟରେ ଦଣ୍ଡାୟମାନ କ'ଣ? ସଭା ମଝିରେ ସେ ଠିଆ ହୋଇକିରି ଦୁଃଖୀ ଭାବରେ ବା ଗମ୍ଭୀର ଭାବରେ ରହିଲେ। ସୀତା ଦେବୀ ପରମା ସତୀ, ରାମଚନ୍ଦ୍ର ତାହାଙ୍କୁ ପୁନର୍ଗ୍ରହଣ କରିବାକୁ ପ୍ରସ୍ତୁତ ଅଛନ୍ତି। ପୁରବାସୀମାନେ ଏ ବିଷୟରେ ଅନୁମତି ଦିଅନ୍ତୁ। ହେଲା, ସୀତା ଦେବୀ ପରମା ସତୀ ମାନେ କିଏ? ବାଲ୍ମୀକି ପୁନର୍ବାର କହିଲେ ଯେ ସୀତା ଦେବୀ ଅସତୀ ନୁହନ୍ତି, ସିଏ ହେଉଛନ୍ତି କ'ଣ? ପରମା ସତୀ। ହେଲା, ସୀତା ଦେବୀ ହେଉଛନ୍ତି କ'ଣ? ଗୋଟିଏ ସତୀ ହେଉଛନ୍ତି କ'ଣ? ଗୋଟିଏ ସତୀ ହେଉଛନ୍ତି ସୀତା। ଆମର କେତେ ଜଣ ସତୀ ଅଛନ୍ତି, ତାଙ୍କ ନାଁ ମଧ୍ୟ ମୁଁ ତୁମକୁ କେତେବେଳେ କହିବି। ଅହଲ୍ୟା ଜଣେ ସତୀ ହେଲା, ସତୀ ଅହଲ୍ୟା, ସତୀ ଅନୁସୟା, ଏମିତି କେତେ ଜଣ ସତୀ ଅଛନ୍ତି। ମୁଁ କେତେବେଳେ ଏସବୁ ଯେତେବେଳେ ତୁମକୁ କେତେବେଳେ ତୁମର ଟପିକ୍ ପଡ଼ିବ, ମୁଁ ବୁଝାଉଥିବି, ତାହା ମଧ୍ୟ ମୁଁ ତୁମମାନଙ୍କୁ ସାହିତ୍ୟରେ କହି ରଖିବି, ବୁଝାଇ ରଖିବି। ତେଣୁକରି ବର୍ତ୍ତମାନ ପିଲାମାନେ କେବଳ ଏତିକି ଜଣ, ସୀତା ହେଉଛନ୍ତି ମହାସତୀ। ତେଣୁକରି ବାଲ୍ମୀକି ପୁଣି କ'ଣ କହିଲେ ଯେ ସୀତାଙ୍କୁ ମାତାଙ୍କୁ ରାମଚନ୍ଦ୍ର ପୁନର୍ବାର ଗ୍ରହଣ କରନ୍ତୁ। ଏହାକୁ ପୁନର୍ବାର ଗ୍ରହଣ କରିବା ପାଇଁ କହିକିରି ସେ ପୁଣି କ'ଣ କଲେ ନା ପୁରବାସୀ, ପୁରବାସୀ ମାନେ କ'ଣ? ଅଯୋଧ୍ୟାର ବାସୀମାନଙ୍କର ଅନୁମତି ଲୋଡ଼ିଲେ। ବାଲ୍ମୀକିଙ୍କର କଥା ଶୁଣି ସାଧୁ ବ୍ୟକ୍ତିମାନେ ତଥାସ୍ତୁ ବୋଲି କହିଲେ। ତଥାସ୍ତୁ ମାନେ କ'ଣ? ସାଧୁ ବ୍ୟକ୍ତିମାନେ କ'ଣ କହିଲେ? ତାହା ହିଁ ହେଉ। ହେଲା, ମାନେ କ'ଣ? ପୁନର୍ବାର ରାମଚନ୍ଦ୍ର ସୀତାମାତାଙ୍କୁ ଗ୍ରହଣ କରନ୍ତୁ। କିନ୍ତୁ ଅବିଶ୍ୱାସୀ କୁଟିଳ ପ୍ରକୃତିର ଲୋକମାନେ କୌଣସି ଉତ୍ତର ଦେଲେ ନାହିଁ। ଅବିଶ୍ୱାସୀ ମାନେ କ'ଣ? ବିଶ୍ୱାସ ବିହୀନ ବ୍ୟକ୍ତିମାନେ ଏବଂ କୁଟିଳ ଯେଉଁମାନଙ୍କର ହୃଦୟ କି ହେଲା, ଯେଉଁମାନଙ୍କର ହୃଦୟରେ କୁଟିଳତା ପରିପୂର୍ଣ୍ଣ, ସେମାନେ କ'ଣ କଲେ ନା ସେମାନେ କୌଣସି ଉତ୍ତର ଦେଲେ ନାହିଁ ବା ଚୁପ୍ ରହିଲେ। ସୀତା ଦେବୀ ଖଳ ଲୋକଙ୍କର ଅବିଶ୍ୱାସରେ ଅତ୍ୟନ୍ତ ମର୍ମାହତ ହେଲେ। ମୂର୍ଚ୍ଛିତା ହୋଇ ଭୂତଳରେ ବାତାହତ କଦଳୀ ବୃକ୍ଷ ପ୍ରାୟ ପଡ଼ିଗଲେ। ହେଲା, ଦେଖ ପିଲାମାନେ, ଏଠାରେ ମୁଁ ସବୁବେଳେ ତୁମକୁ ଭିଡ଼ିଓ ମାଧ୍ୟମରେ ବା ମୁଁ ତୁମମାନଙ୍କୁ ଯେଉଁ ଭିଡ଼ିଓ ମାଧ୍ୟମରେ ପଢ଼ଉଛି, ମୁଁ ତୁମକୁ ଫଟୋ ମଧ୍ୟ ଦେଖାଉଛି। ଏଠାରେ ଫଟୋ ଦେଖି ତୁମେ ମାନେ ବୁଝିପାରୁଥିବ ସୀତାମାତା କ'ଣ କଲେ ନା ଏଇ ଯୋଉ ଲୋକମାନଙ୍କର କଥାରେ ସେ କ'ଣ କଲେ ନା ମୂର୍ଚ୍ଛିତା ହୋଇଗଲେ। ହେଲା, ଯୋଉ ଖଳ ଲୋକମାନଙ୍କର କଥାରେ ସେ ବିଶ୍ୱାସ କରିକିରି ମର୍ମାହତ ହୋଇଗଲେ, ମାନେ କ'ଣ? ଅତ୍ୟନ୍ତ ଦୁଃଖରେ ମୂର୍ଚ୍ଛିତା ହୋଇଗଲେ। ମୂର୍ଚ୍ଛିତା ମାନେ କ'ଣ? ଚେତାଶୂନ୍ୟ ହୋଇଗଲେ ଏବଂ ଭୂତଳ ବାତାହତ କଦଳୀ ବୃକ୍ଷ ପ୍ରାୟ ପଡ଼ିଗଲେ। ଭୂତଳ ବାତାହତ କଦଳୀ ବୃକ୍ଷ ପ୍ରାୟ ପଡ଼ିକିରି ସେ କ'ଣ କଲେ? ଅକସ୍ମାତ ପ୍ରାଣତ୍ୟାଗ କଲେ। ସୀତା ଯୋଉ ଭୂମିରୁ ହିଁ ବାହାରିଥିଲେ, ସେଇ ଭୂମିକୁ ସେ ଚାଲିଗଲେ। ସେ ପୁନର୍ବାର କ'ଣ କଲେ? ସେ ହେଉଛି ସେ ଯୋଉ ଆମର ଧରିତ୍ରୀ ମାତାଙ୍କୁ ସେ ସ୍ମରଣ କଲେ ଏବଂ କହିଲେ, ମା, ତୁମେ ହିଁ ମୋତେ ଏଇ ଦୁନିଆକୁ ଆଣିଥିଲ, ତୁମେ ହିଁ ମୋତେ ତୁମ ପାଖକୁ ନେଇଯାଅ। ଏହା ବୋଲି ସ୍ମରଣ କରିକି ସେ କ'ଣ କଲେ? ସହସା ପ୍ରାଣତ୍ୟାଗ କଲେ। ମାନେ କ'ଣ? ଅକସ୍ମାତ ପ୍ରାଣତ୍ୟାଗ କଲେ। ଏଥି ଉତ୍ତାରୁ ଶ୍ରୀରାମ ଘୋର ଦୁଃଖରେ କିଛି କାଳ ସଂସାରରେ ରହି ମାନବ ଲୀଳା ସମ୍ବରଣ କଲେ। ଏଥି ଉତ୍ତାରୁ ମାନେ କ'ଣ? ଏହାପରେ ମଧ୍ୟ ରାମଚନ୍ଦ୍ର କିଛି କାଳ କ'ଣ କଲେ? ସୀତାଙ୍କର ଯୋଉ ସୀତାଙ୍କୁ ସେ ପାଇଲେ ନାହିଁ ଏବଂ ଘୋର ଦୁଃଖରେ, ମାନେ କ'ଣ? ମରମ ବା ହୃଦୟରେ ଯୋଉ ବେଦନା ପାଇବା ହେଲା, ସେ କ'ଣ କଲେ ନା ବେଦନାପୂର୍ଣ୍ଣ ହୃଦୟରେ କିଛି କାଳ ସଂସାରରେ ରହିକିରି ମାନବ ଲୀଳା ସମ୍ବରଣ କଲେ। ମାନେ କ'ଣ? କିଛି କାଳ ରହିକିରି ସେ ମାନବ ଲୀଳା ରାମଚନ୍ଦ୍ର କଲେ। ପିଲାମାନେ, ତମେମାନେ ଏହାକୁ ଭଲ ଭାବରେ ବୁଝିପାରୁଥିବ ମୋର ଆଶା ବିଶ୍ୱାସ। ତେଣୁକରି ଯଦି ତମେମାନେ ଏହାକୁ ବୁଝିପାରିଥିବ, ଆମେ ନେକ୍ସଟ ଭିଡ଼ିଓ ମାଧ୍ୟମରେ ମୁଁ ତୁମମାନଙ୍କର ପ୍ରଶ୍ନ ଉତ୍ତର କରାଇଦେବି ଏବଂ ତୁମେମାନେ ସେ ପ୍ରଶ୍ନ ଉତ୍ତରକୁ ଦେଖିବାକୁ କଦାପି ବି ଭୁଲିବ ନାହିଁ। ବର୍ତ୍ତମାନ ମୋ ପିଲାମାନେ ତୁମମାନଙ୍କଠୁ ବିଦାୟ ନେଉଛି। ଧନ୍ୟବାଦ।